ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ବଢୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ଆଜି ସିବିଆଇରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଗତ 10 ତାରିଖରେ ହାଜର ହେବା ପାଇଁ ସିବିଆଇ ତାଙ୍କୁ ନୋଟିସ୍ କରିଥିଲା। ହେଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ହାଜର ହୋଇନଥିଲେ। ସେପଟେ ବିଷ୍ଣୁପଦ ଏବଂ Bridge and Roof Company link ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଇସ୍କୋସ୍ ଜିଏମ୍ ବି.କେ. ସିଂଙ୍କ ଏକ ଚିଠି ପ୍ରଘଟ ହୋଇଛି। ଡିସେମ୍ବର 4ରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠି ଲେଖାଯାଇଥିଲା, ଯେଉଁଥିରେ ବି.କେ. ସିଂ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦ ସେଠୀ ଡିସେମ୍ବର 5 ତାରିଖରେ ତାଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ। ଏହାର 2 ଦିନ ପରେ 7 ତାରିଖ ରାତିରେ ଭୁବନେଶ୍ୱରର ଏକ ହୋଟେଲ ଆଗରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଚଞ୍ଚଲଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଟେଣ୍ଡର ହାତେଇବାକୁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ, ଆଦିତ୍ୟ ଇନଫ୍ରା ଏମଡି ଦେବଦତ୍ତ ମହାପାତ୍ର ଏବଂ ପେଣ୍ଟା ଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ ସିବିଆଇ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ନଜର। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ହାଜର ହୋଇପାରନ୍ତି କି ବିଷ୍ଣୁପଦ ସେଠୀ? କୌଣସି ତଥ୍ୟ ଆସୁଛି ୟାକୁ ନେଇକି? ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଇଏ ଖୋଳତାଡ଼ ଆଗକୁ ବଢ଼ିଛି, ଚିଠିକୁ ନେଇକି ମଧ୍ୟ ସିବିଆଇ ଜୋରଦାର କରୁଛି ତଦନ୍ତକୁ, କ'ଣ ଡେଭଲପମେଣ୍ଟ?
ନିଶ୍ଚୟ, ହଁ, ନିଶ୍ଚୟ। ଦେଖନ୍ତୁ, ଯେଉଁଭଳି ଭାବରେ ଚର୍ଚ୍ଚା ରହିଛି କି ଆଜି ହୁଏତ ହାଜର ହୋଇପାରନ୍ତି ସିବିଆଇରେ ବିଷ୍ଣୁପଦ ସେଠୀ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଯୋଉ ଅଡୁଆ ବଢିବାରେ ଲାଗିଛି, ତାଙ୍କର ଯୋଉ ଲିଙ୍କ, ବିଭିନ୍ନ ଲିଙ୍କ ଆସୁଛି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ସହିତ, ତାକୁ ନେଇକରି ଯୋଉଭଳି ଭାବରେ ଚିଠି ଆସିଥିଲା କି ସେ 5 ତାରିଖରେ ତାଙ୍କୁ ଭେଟିବାକୁ ଚାହୁଁଥିଲେ ଚଞ୍ଚଲ ଓ ବିକେ ସିଂ, 5ରେ ତାଙ୍କ ସହିତ ଭେଟିଛନ୍ତି କି? ଯଦି ଭେଟିଛନ୍ତି, କିଛି ଡିଲ୍ ହୋଇଥିଲା କି? କାରଣ 7 ତାରିଖ ଦିନ ଲାଞ୍ଚ କାରବାରରେ 10 ଲକ୍ଷ ଟଙ୍କା ଜବତ ହୋଇଛି ଓ ତା ପରବର୍ତ୍ତୀ ଅବସ୍ଥାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେଣୁ ଏଇ ମାମଲାରେ ବିଷ୍ଣୁପଦଙ୍କର ଯୋଉ ପୂର୍ବରୁ ଯୋଉ ଚିଠି 19 ଅକ୍ଟୋବରରେ 37 କୋଟି ଟଙ୍କାର ପ୍ରକଳ୍ପ ଯୋଉ ବ୍ରିଜ ଆଣ୍ଡ ରୁଫକୁ ସିଧାସଳଖ ଭାବେ ଦେଇଥିଲେ କି ଦୁଇଟି ଯୋଉ ଉନ୍ନତିକରଣ ବା ଅପଗ୍ରେଡେସନ ସ୍କୁଲର, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସେ ବର୍ତ୍ତମାନ ସିବିଆଇ ତାର ତଦନ୍ତ ଜାରି ରଖିଛି, ଯୋଉ ବିଭିନ୍ନ ଡକୁମେଣ୍ଟସକୁ ନେଇକରି ଯାଞ୍ଚ କରୁଛି ଓ ଅପେକ୍ଷା ରହିଛି କି ବିଷ୍ଣୁପଦ କେବେ ସିବିଆଇରେ ହାଜର ହେବେ ଓ ତାଙ୍କ ପକ୍ଷ ରଖିବେ। ହଁ ସ୍ମିତା।
ବିଲକୁଲ ହେମନ୍ତ, ଅପେକ୍ଷା ରହିଛି ବିଷ୍ଣୁପଦ ସେଠୀ କେବେ ସିବିଆଇରେ ହାଜର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ପୂର୍ବରୁ 10 ତାରିଖରେ ନୋଟିସ୍ ହେଇଥିଲା, 11 ତାରିଖରେ ହାଜର ହେବା କଥା, ହେଇନଥିଲେ। ବର୍ତ୍ତମାନ ବି ଆସି ଯେଉଁଭଳି ଭାବରେ ଏ ତାରିଖ ଆସି ପହଞ୍ଚିଲାଣି 17 ତାରିଖ, ଏବେ ସୁଦ୍ଧା ହାଜର ହୋଇନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏଡ଼ାଉଛନ୍ତି କି ଇଏ ନୋଟିସକୁ ବିଷ୍ଣୁପଦ ସେଠୀ, ହେମନ୍ତ?
ଦେଖନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବା ଦର୍ଶାଇ ସେ ଆଗରୁ ପୂର୍ବରୁ ହାଜର ହୋଇନଥିଲେ। ତେବେ କେବେ ଏଇ ମାମଲାରେ ହାଜର ହେଉଛନ୍ତି? କାରଣ ତାଙ୍କୁ ସିବିଆଇ ନୋଟିସ କରିଛି, ତାଙ୍କର ପକ୍ଷ ଜାଣିବାକୁ ଚାହିଁଛି। ଏଇ ଯୋଉ ବ୍ରିଜ ଆଣ୍ଡ ରୁଫର ଯୋଉ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ସେ ତାଙ୍କ କୌଣସି ତଥ୍ୟ ନେଇକରି ସେ ଅବଗତ ଅଛନ୍ତି ବୋଲି ସିବିଆଇ ଅନୁମାନ କରୁଛି। ତେଣୁ ସେ ସବୁ ସମ୍ପର୍କରେ ସେ କେବେ ଆସି ସିବିଆଇ ଆଗରେ ତଥ୍ୟ ରଖୁଛନ୍ତି, ତାଙ୍କ ପକ୍ଷ ରଖୁଛନ୍ତି, ତାହାକୁ ନେଇକରି ସିବିଆଇ ପରବର୍ତ୍ତୀ ପଦକ୍ଷେପ ହବ, ତାକୁ ନେଇକରି ଅପେକ୍ଷା ରହିଛି। ତେବେ ଏପର୍ଯ୍ୟନ୍ତ ତ ସେ ହାଜର ହୋଇନାହାନ୍ତି। କେବେ ହାଜର ହେଉଛନ୍ତି, ଆଜି ହୋଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହଉଛି। ତେଣୁ ତାକୁ ନେଇକରି ସବୁଆଡେ କଳ୍ପନା ଜଳ୍ପନା ଲାଗି ରହିଛି, କେବେ ହାଜର ହଉଛନ୍ତି।
ବିଲକୁଲ, ତାକୁ ନେଇକି ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ବିଷ୍ଣୁପଦ ସେଠୀ କେବେ ହାଜର ହେଉଛନ୍ତି ଏବଂ ଯେପର୍ଯ୍ୟନ୍ତ ସେ ହାଜର ହେଉନାହାନ୍ତି, ଅର୍ଥାତ୍ ଏଡ଼ାଇ ଚାଲିଛନ୍ତି ତାରିଖ ପରେ ତାରିଖ, ସେବେ ବି ଇଏ ଅଡୁଆ ଦିନକୁ ଦିନ ବଢି ବଢି ଚାଲିଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।